ସ୍ମୃତି, ତାକୁ ଆପେ ଆପେ ପାଖକୁ ଟାଣିନି।
ଦେଖ, ଆଜି ହଉଛି ଆମ ଦି ଜଣଙ୍କର ପ୍ରଥମ ବିବାହ ବାର୍ଷିକୀ।
ହଁ, ଜାଣିଛି, ଆଉ କଥା ବି ଦେଇଥିଲି ଏ ବିବାହ ବାର୍ଷିକକୁ ଆମେ ଖୁବ୍ ଆଡ଼ମ୍ବରେ ପାଳନ କରିବା।
କିନ୍ତୁ ଆଡ଼ମ୍ବରେ ତ ହେଲାନି। ଏମିତି ଏକା ଏକା ତମ ଫଟୋ ସହିତ।
ଆରେ ବାহ, ସ୍ୱାମୀକୁ ଘୃଣା କରି ତା ଫଟୋଟାକୁ ତମେ ଆପଣେଇ ନେଇଛ ନାଇଁ? ଆରେ ବାହ, ଗ୍ରେଟ୍।
କଣ ଆଉ କରିଥାନ୍ତି? ମୋ ସ୍ୱାମୀ ତ ମୋ ପାଖରୁ ବହୁତ ଦୂରରେ, ଲକ୍ଷ୍ମଣ ରେଖାର ଆର ପଟେ। ସେଇ ଲକ୍ଷ୍ମଣ ରେଖାର ଗାରକୁ ଲିଭେଇବା ପାଇଁ ମୋ ହାତରେ ଆଉ ବଳ ନାହିଁ, ବଳ ନାହିଁ ମୋ ହାତରେ। ମୁଁ ଥକି ପଡ଼ିଲିଣି, ଥକି ପଡ଼ିଲିଣି।
ମୁଁ କିନ୍ତୁ ସେ ଝିଅ ସହିତ ଖୁବ୍ ଖୁସିରେ ଅଛି। ହଁ, ଆଉ ଏତେ ଖୁସିରେ ଅଛି ଯେ ସେ ଖୁସିକୁ ବାଣ୍ଟିବା ପାଇଁ ମୋ ପାଖରେ କେହି ବି ନାହିଁ ନା।
ମୁଁ ବି ତ କମ୍ ଖୁସିରେ ନାହିଁ। ଏଇ ଟିକେ ଆଗରୁ ମୋ ସ୍ୱାମୀ ମତେ ପରୀ ରାଇଜକୁ ବୁଲେଇ ନେଇ ଯାଇଥିଲେ। ଫୁଲ ସବାରିରେ ବସେଇ ସେ ମତେ ପରୀ ରାଇଜ ସାରା ବୁଲଉଥିଲେ। ଆଉ ସେ ନିଜେ ନିଜେ ପକ୍ଷୀରାଜ ଘୋଡ଼ାରେ ଚଢ଼ି ମୋ ପାଖକୁ ଆସିଥିଲେ।
ଆଉ ସେ ପକ୍ଷୀ ରାଜରେ ଉଡ଼ି ବୁଲୁଥିବା ହାତ ରାଜକୁମାର ତମକୁ ଡାକିକି କହୁଥାଏ, ଆରେ ଉଠ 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 ଉଠ, ଆମ ରାସ୍ତା ଯାଏ ସରିନି, ଆମକୁ ଆହୁରି ଅନେକ ବାଟ ଯିବାକୁ ଅଛି। ଆଉ ତମେ ଦେଖିବ ସେ ହାତ ରାଜକୁମାରଟା କେମିତି ବିଶ୍ୱାସର ଫଳ ଖାଇ ସନ୍ଦେହର ବିଷ ଜଳାରେ।
ସୂର୍ଯ୍ୟ, ତମର କଣ ହେଲା? ସୂର୍ଯ୍ୟ, ସୂର୍ଯ୍ୟ, ତମର କଣ ହେଲା?
ମୋର ସ୍ମୃତିଟା ତମ ହାତରେ ଥିବାରୁ ତମର ମୋ କଥା ଭାରି ମନେ ପଡୁଛି ନାହିଁ? ଆଉ ତମେ ମୋତେ ବାରମ୍ବାର ମନେ ପକାଇବା ପରେ ମନିଚ୍ଛା ସତ୍ତ୍ୱେ ମଧ୍ୟ ମୁଁ ଏଠିକି ଚାଲି ଆସୁଛି। ତେଣୁ ଗୋଟେ କାମ କର, ତମେ ମୋ ସ୍ମୃତିଟାକୁ ମତେ ଫେରେଇ ଦିଅ। ଚତୁର୍ଥୀ ରାତିରେ ତମେ ମତେ ଗୋଟେ ଉପହାର ଦେଇଥିଲ, ଆଉ ସେ ଉପହାର ହେଲା ଏଇ ଲକେଟ୍। ଜାଣିଛ ସବିତା, ଏ ବିଚରା ଲକେଟଟା ମତେ ବହୁତ ଛଟପଟ କରୁଛି। ତେଣୁ ତମେ ଗୋଟେ କାମ କର, ତମେ ବି ତମ ସ୍ମୃତିକୁ ଫେରେଇ ନିଅ। ସ୍ମୃତିକୁ ଫେରାଇବା ପାଇଁ ଆସିଥିଲି, ଆଜି ସବୁ କିଛି ସ୍ମୃତିକୁ ଫେରେଇ ଦେଇଛି। ଭାବୁଛି ୟା ପରେ ଆମେ ଦୁହେଁ ଦୁହେଁଙ୍କୁ ଆଉ କେବେ ବି ମନେ ପକେଇବା ନାହିଁ। ଆଜିଠାରୁ ଆମେ ଦୁହେଁ ହେଉଛୁ ଅଜଣା ଗାଁର ଚିହ୍ନା ବ୍ୟକ୍ତି ବିଶେଷ। ବାଟ ଚାଲୁ ଚାଲୁ ପାନ୍ଥଶାଳାରେ ଦେଖା ହେଇଯାଏ, ସେତେବେଳେ ତମେ ମତେ କହିବ, ଓ ବାଟ ଏ ବାବୁ, ତମେ କିଏ ବାବୁ? ଆରେ ତମେ କୁଆଡ଼େ ଯିବ? ଆଉ ଠିକ ସେତିକି ବେଳେ ମୁଁ ତମକୁ କହିବି, ମୋ ବାଟକୁ କିଏ ଚୋରି କରି ନେଇଛି। ମୋ ବାଟ ହଉଛି କେବଳ ସେଇ ମଶାଣିକି। ଆରେ ମଶାଣିକି ଯାଉଥିବା ଏ ଶେଷ ଯାତ୍ରୀର ଶେଷ ପ୍ରଣାମକୁ ତମେ ଗ୍ରହଣ କର।
ସୂର୍ଯ୍ୟ, ସୂର୍ଯ୍ୟ, ଏଇଟା କଣ ସୂର୍ଯ୍ୟ? ଆରେ କୁହ, ଏଇଟା କଣ?
Divorce paper. ସବୁ ଯେତେବେଳେ ଲିଭି ଲିଭି ଯାଉଥାଏ, ଠିକ ସେତିକି ବେଳେ ଡିଭୋର୍ସ ପେପରଟା ତମକୁ ବାରମ୍ବାର କହିବ, ତମେ ଚାଲିଗଲା ପରେ।
ଦୁଇଟି ଦେହରେ ଗୋଟିଏ ସ୍ପନ୍ଦନ,
ଦୁଇଟି ଆତ୍ମାର ମଧୁର ବନ୍ଧନ,
ଏଇ ବୋଧେ, ଏଇ ବୋଧେ,
ଏଇ ବୋଧେ, ଏଇ ବୋଧେ,
ଏଇ ବୋଧେ ଭଲ ପାଇବାର